ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ପ୍ରଦାନ ପୂର୍ବରୁ ଆରମ୍ଭ ହେଲା ସମୀକ୍ଷା। 2ରୁ 3 ଦିନ ଭିତରେ ଧାର୍ଯ୍ୟ ହେବ ମୋଡାଲିଟି। ଚଞ୍ଚକତା କରି ବିକିଦେଲେ ରେଲୱେ ଜମି। 1989ରେ ଅଧିଗ୍ରହଣ ହୋଇଥିବା ଜମିକୁ ପୁଣି ଥରେ ବିକ୍ରି ଅଭିଯୋଗ। ଜଣଙ୍କୁ ଗିରଫ କରି ପୋଲିସର ଛାନଭିନ୍। ସମ୍ବଲପୁର ରେଢ଼ାଖୋଲରୁ ଦେଖିବା ରିପୋର୍ଟ। ପୂର୍ବରୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ ହୋଇଥିଲେ, ଏବେ ନିର୍ଦ୍ଦୋଷରେ ଖଲାସ ହେଲେ। ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ହାଇକୋର୍ଟ। 8 ବର୍ଷ ଜେଲ୍ରେ ରହି ମୁକୁଳିଲେ ଆଠମଲ୍ଲିକ କିଶୋରନଗର ଅଞ୍ଚଳର ଦୁଇ ଯୁବକ। କାମାକ୍ଷାନଗରରେ ନିଖୋଜ ଜଳ ଯୋଗାଣ କର୍ମଚାରୀଙ୍କ ମିଳିଲା ମୃତଦେହ। ରେକୁଳା ରାମେଳ ନଦୀରେ ବୁଡ଼ିଯିବା ପରେ 5 ଘଣ୍ଟାର ଅପରେସନ ପରେ ମୃତଦେହ ଉଦ୍ଧାର। ସେପଟେ ଜଗତସିଂହପୁର ଦେବୀ ନଦୀରେ ବୁଡ଼ି ଯୁବକ ନିଖୋଜ। ଏଥର ପୁଣି ବୁଡ଼ିବ ମାଲକାନଗିରି। ଅଧାରେ ଅଟକିଛି ହାଇଲେଭେଲ ବ୍ରିଜ୍ କାମ। ଆଗକୁ ବର୍ଷା ଆସୁଥିବାରୁ ଚିନ୍ତାରେ ଜିଲ୍ଲାବାସୀ। ଅନେକ ସ୍ଥାନରେ ଲୋ ଲେଭେଲ ବ୍ରିଜ୍ ଥିବାରୁ ପୁଣି ଭୋଗିବେ ଜଳବନ୍ଦୀ ଯନ୍ତ୍ରଣା। ଅସୁରକ୍ଷିତ ଗାଁ ଗଜପତି ମୋହନାର ଢେପାନାଜୁ। ପାହାଡ଼ରୁ ପାଣି ଆସି ଭାଙ୍ଗି ଯାଉଛି ଘରଦ୍ୱାର। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ବିଡିଓ କହିଲେ ଯୋଗାଇ ଦିଆଯିବ ପକ୍କା ଘର, ସମସ୍ୟାର ହେବ ସ୍ଥାୟୀ ସମାଧାନ। ଏବଂ 4 ଦିନ ପରେ ଜନ୍ମମାଟିକୁ ଫେରିଲା ଡାକ୍ତରଙ୍କ ମୃତଦେହ। ଢେଙ୍କାନାଳ ବୈଦକାଟେଣୀ ଗାଁରେ ପହଞ୍ଚିଲା ପାଟନା ଏମ୍ସ ଡାକ୍ତର ଯାଦବେନ୍ଦ୍ରଙ୍କ ମରଶରୀର। ଶେଷ ଦର୍ଶନ ପାଇଁ ପୁରା ଗାଁ ଏକଜୁଟ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର।